କଣ ହେଇଛି ତମର? ସେ ଅମଣିଷଟା ଏତେ କଥା କହିଦେଲା, ଆମ ଘରେ ପଶି ମତେ ହାତ ଉଠେଇ ମାଡ଼ ମାରିଲା, ତାକୁ ଟାଣ କଥା ପଦେ ବି କହିଲନି। ଏଇ, କଣ ହେଇଛି ତମର? ଏଇ!
ମାନେ
କଣ ମୋ? କଣ ମୋ? ସେଇଠି ସେ ଠିଆ ଠିଆ ଲୋକଙ୍କର ହାତ ଗୋଡ଼ ହାଣି ଦଉଥିଲା, ତା ବେକ କାଟି ଦଉଥିଲା, ଯାହାକୁ ଦେଖିଲେ ଗର୍ଭୁଣୀ ଗାଈ ବାଟ ଛାଡ଼ି ଦଉଥିଲା, ତମେ ସେଇଠି।
ଏ ମା, ତୋ ବାପାଙ୍କୁ ଆଉ କିଛି ପଚାରନା, ସେ କିଛି କହିପାରିବେନି, କାହିଁକି ନା ସେ ପୁରା ଭିଲିଆନ ରୋଲରୁ କ୍ୟାରେକ୍ଟର ରୋଲକୁ ଚାଲି ଯାଇଛନ୍ତି। ମାଡ଼ଗୋଳ ପାଟିତୁଣ୍ଡ କରିବେ କେମିତି? ମୋ ବାପାଙ୍କ ରୋଲଟା ହଠାତ୍ ବଦଳିଗଲା ତ, ସେଇଥିପାଇଁ ସେ ତାଙ୍କ ଡାଇଲଗ ଭୁଲିଗଲେ।
ତୁ କଣ ଭୁଲିଗଲୁ? ହଠାତ୍ ଶାଶୁ ଘରକୁ ଯିବା ପାଇଁ ରାଜି ହେଇଗଲୁ। ତୋ ବାପା ସିନା ଡାଇଲଗ ଭୁଲିଗଲେ, ହେଲେ ତୁ କଣ ଭୁଲିଗଲୁ?
ତାର ସିନ୍ ଭୁଲ ହେଇଗଲା। 25 ବର୍ଷ ପରେ ତା ବାପାକୁ ଦେଖିଲା, ସବୁ ଦୁଃଖକୁ ସେ ଭୁଲିଗଲା।
କେମିତି ଭୁଲିବିନି ଯେ? 4 ବର୍ଷର ହେଇଥିଲି ମୁଁ, ମୋ ବାପା ମୋଠୁ ଅଲଗା ହେଇଗଲେ। ଆଉ ମୋ ମା ମତେ ଫଟୋ ଦେଖେଇ କୁହେ, "ଏ ରାକ୍ଷୀ, ଇଏ ନା ତୋ ବାପା।" ଆଉ ମୁଁ କୁହେ, "ମା, ବାପା ନା ପୁରା ଭିଲେନ ପରି ଦେଖାଯାଉଛନ୍ତି।" ହେଲେ ଆଜି ମୁଁ ମୋ ବାପାକୁ ମୋ ଆଖି ସାମ୍ନାରେ ଦେଖିଲା ପରେ ମତେ ଲାଗିଲା, ନା, ଜମା ନୁହେଁ, ମୋ ବାପା ଭିଲେନ ନୁହେଁ, ମୋ ବାପା ତ ଅମିତାଭ ବଚ୍ଚନ, ମୋ ବାପା ତ ହିରୋ। ଏ ମା, ମୁଁ ନା ମୁଁ ଗୋଟେ ହିରୋର ଝିଅ, ହିରୋର ଝିଅ ମୁଁ। ଡରିବି କାହିଁକି ନା ହାରିବି କାହିଁକି? ଲଢ଼େଇ କରିବି। ଯୋଉଠି ହଜିଯାଇଛି ସେଇଠି ଖୋଜିବି।
ଶୋଇ ପଡ଼ିଥିଲା ତ, ଶୁଣିନଥିଲା ତ। ହିରୋ ଯାଇଛି ଯାଇଛି।
ମୋ ହଜିବା ଜିନିଷ ମତେ ମିଳିବ ନା?
ମିଳିବନି ମା, ନିଶ୍ଚୟ ମିଳିବ।
ନାଇଁ, ମିଳିବନି, ମିଳିବନି, ଜମା ମିଳିବନି। ଜୀବନରେ ଯୋଉ ଗୋଟାକୁ ହରେଇ ଦେଇଛ, ସେଟା ଆଉ କେବେ ଫେରି ପାଇବନି। କାହିଁକି ଜାଣିଛ? ମତେ ମୋ ରାଧା ମତେ ମିଳୁନି।
ରାଧା? କୋଉ ରାଧା? କିଏ ତମେ?
ଲକ୍ଷ୍ମୀଧର ଲଖିଆ ଦାସ। ମଦ ପିଇବାରେ ଗୋଟେ ରେକର୍ଡ ଅଛି ତ, ସେଥିପାଇଁ ମତେ ମଦୁଆ ରଖିଆ ବୋଲି ଡାକନ୍ତି।
ହେଲେ ଏଠି କାହିଁକି ଆସିଛ? ଆମ ଘରେ ତମର କାମ କଣ?
ପକେଟ ଖାଲି, ହାତ ବି ଖାଲି। ମୋ ଜ୍ୱାଇଁ ପୁଅ ମୋ ପାଖରେ ନାହାନ୍ତି। କେତେ ଲୋକକୁ ପଚାରି ପଚାରି ମୁଁ ମୋ ଜ୍ୱାଇଁ ପୁଅ ଘର ପାଇଁ ଯାଇଛି। ଡାକିଲା ପରେ ମୋ ଜ୍ୱାଇଁ ପୁଅ ଯଦି ଡାକିଲ, ମୋ ଜ୍ୱାଇଁ ରାଜା ବାବୁ। ହଁ।
ତମେ ତାହେଲେ ରାଧାର ବାପା?
ମତେ ଜାଣିଛନ୍ତି? ହଁ, ଜାଣିଥିବେ। କୋଉଠି ମଦ ପିଇ ରାସ୍ତା କଡ଼ରେ ପଡ଼ିଥିବି, ଜାଣିଥିବେ। ହେଲେ ରାଜା ବାବୁ?
ରାଜା ଘରେ ନାହିଁ, ତମେ ଆସିପାର।
ଇଏ କଣ୍ଠସ୍ୱରଟା କୋଉଠି ଶୁଣିଲା ଶୁଣିଲା ପରି ମତେ ଲାଗୁଛି। ହେଲେ ରାଜା ବାବୁ ଘରେ ନାହାନ୍ତି, ଆସିଲେ କହିଦେବ ମୋ ରାଧାଟା କାଲି କାନ୍ଦୁଛି, ଆଉ ସପନରେ ଆସି ମତେ କହୁଛି, ବାବା, ମୋ ରାଜା ବାବୁ ମତେ ଭୁଲିଗଲେ, କହିଦବ।
ରାଜା ଆସିଲେ ଆମେ କହିଦେବୁ, ତମେ ଏଥର ଯାଅ।
ତମେ?
ତମ ରାଜା ବାବୁଙ୍କ ବାପା, ମୁଁ ତମ ରାଜା ବାବୁଙ୍କ ମା, ଆଉ ଏ ମୋ ଝିଅ।
ନାଇଁ ନାଇଁ, ବାବୁ କହୁଥିଲେ ତାଙ୍କ ବାବା 25 ବର୍ଷ ହବ କୁଆଡ଼େ ଚାଲି ଯାଇଛନ୍ତି।
25 ବର୍ଷ ପରେ ସେ ପୁଣି ଆସିଛନ୍ତି। ଆମେ ବି ତମ ରାଜା ବାବୁଙ୍କୁ ଅପେକ୍ଷା କରିଛୁ। 2 ଦିନ ହେଲାଣି ରାସ୍ତା ଉପରେ ମୋତେ ଛିଡ଼ା କରିଦେଇ ମିସ୍ତ୍ରୀ ଆଣିବାକୁ ଯାଇଛି ଯେ ଏଯାକେ ଆସିନି। ମୋ ପୁଅକୁ ଦେଖିଲେ କହିବ ସେ ଶୀଘ୍ର ଘରକୁ ଆସିବ।
ରାଜା ବାବୁ ବାପା 25 ବର୍ଷ।
ଟିକେ ପଖାଳ ଖାଇବା।
ଦେଖୁଛ, କଥା ଶୁଣିଥିଲା, ତମେ ପଖାଳ ଖାଇବା ବହୁତ ଭଲ ପାଅ, ସେଇଥିପାଇଁ ସେ କହିଲା।
ଓ, ତୁ ଯାଉନୁ ଆଣିବୁ, ମତେ ପୁଣି କେତେ ଦୂର ବାଟ ଯିବାକୁ ହବ। ଆରେ, କଣ ଭାବୁଛୁ ଲୋ? ତୋ ଜ୍ୱାଇଁ ମତେ ଆଉ ଜମା ମାରିବେନି ଲୋ। ବାପା ଥିଲା ପୁଅ ଖାଲି ସବାରି ଆଣିବି ନୁହଁ, ବାପା ଥିଲା ଝିଅ ବି କାହାକୁ ଡରେନି। ଆରେ, ତୁ ଠିଆ ହେଇଛୁ କଣ? ଯାଉନୁ ପଖାଳ ଆଣିବୁ। ଓହୋ, ଯା ଯା, ପଖାଳ ଆଣିବୁ, ଯା। ବାପା, ଏ ବାପା, ତୁମେ ସେପଟକୁ ମୁହଁ କରି ଠିଆ ହେଇଛ। ଓ, ବୁଝିଲି, ବୁଝିଲି ମୁଁ। ତମକୁ ମୋ ମୁହଁ ଚାହିଁବାକୁ ଇଚ୍ଛା ହଉନି ନା? ମୁଁ ଗୋଟେ ଧର୍ଷିତା ବୋଲି ତମେ ମତେ ଘୃଣା କରୁଛ ନା?
ମତେ କ୍ଷମା କରିଦେଲ ମା। ମତେ କ୍ଷମା କରିଦେଲ ମା, ମତେ କ୍ଷମା।
ନାଇଁ ବାପା, ନାଇଁ, ତମେ ସେମିତି କୁହନି ବାପା।
ଏ ଭାଇ, ଏତେ ସବୁ ପରେ ତୋ ମୁହଁରେ କଣିଆ କଣିଆ ବାପା ଡାକ ସିଧା ନାହିଁ, ମୋ କଲିଜାରେ ବାଜୁଛି। କେହି ଜଣେ ଯେମିତି ମତେ ଚିତ୍କାର କରି କହୁଛି, ଏ ଲାଲା ଦାସ, ତୁ ମଣିଷ ନୁହେଁ, ତୁ ଗୋଟେ ପ୍ରତିମୂର୍ତ୍ତି।
ନାଇଁ ବାପା, ନାଇଁ, ନାଇଁ।
ଏ ମା, ମୋ ପରିବାରର ସମସ୍ତଙ୍କୁ ଗୋଟାଏ ସୂତାରେ ଗୁନ୍ଥିବାକୁ ଯାଇ ମୁଁ କାହିଁକି ଝଡ଼ି ପଡ଼ିଲି ସେ କଥା ମୁଁ ଜାଣିପାରୁନି। ଗଛ ମୂଳରେ ପୋକ ଲାଗିଲେ ଡାଳ ଦୁର୍ବଳ ହବ ବୋଲି ମୁଁ ଗଛ ମୂଳକୁ ଜଗିଥିଲି, ହେଲେ ବାହା ବତାସରେ ସବୁ ଡାଳ ଭାଙ୍ଗିଗଲା।
ଏ ବାପା, ବାପା, ତମେ ଏମିତି କାନ୍ଦୁଛ କଣ ଯେ? ହାଁ? ଭିଲିଆନ ମାନେ କଣ ସବୁ ଏମିତି କାନ୍ଦନ୍ତି? ହିରୋ ଗୁଡା କାନ୍ଦନ୍ତି, କାହିଁକି ନା ସବୁ ହିରୋ ଗୁଡା ମାଇଚିଆ। ହଁ, ହେଲେ ତମେ ବା ମୋ ଦାଢ଼ିଆ ଭିଲିଆନ, ମୋ ଦାଢ଼ିଆ ବାପା, ତମେ ଏମିତି କଣ କାନ୍ଦୁଛ? ହଁ? ଦେଖ, କାନ୍ଦି କାନ୍ଦି ତମ ଆଖି ଗୁଡା କେମିତି ନାଲି ପଡିଗଲାଣି। ଛି, ଜମା
ଏ ମା, ତୁ ଯେମିତି ବାପା ବାପା ଡାକୁଛୁ, ମୋ ଆଖିରୁ ଯୋଉ ଲୁହ ପୋଛି ଦଉଛୁ ତୋ କାନିରେ, ମତେ ଲାଗୁଛି ମୋ ବୋଉ ମୋ ଆଖିରୁ ଲୁହ ପୋଛି। ଜୀବନ ଖାତାରେ ସବୁ ଠିକ କରିବାକୁ ଯାଇ ଏମିତି ଭୁଲ, ଏମିତି ଭୁଲ ହେଲା ଯେ ପେନସିଲ ସରିବା ଆଗରୁ ଶଳା ରବରଟା ଘୋରି ହେଇଗଲା।
ନାଇଁ ବାବା, ତମେ ସେମିତି କୁହନି ବାପା। ଦେଖ, ମୋ ଜୀବନଟା ତ ଯୋଉ ଘରେ ପାଲଟିଗଲା, ହେଲେ ମୋ ମା ଟିକେ ତ ସୁଖରେ ଥାଉ। କିଏ ତ ଜଣେ ଗର୍ବରେ ଉପରକୁ ହାତ ଟେକୁ। ଭବିଷ୍ୟତ ଯେତେବେଳେ।